ବାଲିଆପାଳ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଦ୍ୱାରା ଚାଲିଥିବା ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ପକ୍ଷରୁ ସିଆର୍ପି ଏବଂ ଏମ୍ବିକେ ନିଯୁକ୍ତିରେ ଅନିୟମିତ ହୋଇଥିବା ଅଭିଯୋଗରେ ଶୀତ କାକରରେ ରାତିସାରା ଧାରଣାରେ ବସିଛନ୍ତି ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
2019 ମସିହାରେ ଆମ ପଞ୍ଚାୟତରେ ସିଆର୍ପି ଆଉ ଗ୍ରୁପମାନଙ୍କ ଦ୍ୱାରା ସିଆର୍ପି ଆଉ ଏମ୍ବିକେ ପରୀକ୍ଷା ହେଇଥିଲା। ସେ ପରୀକ୍ଷାରେ ଓଏଲ୍ଏମ୍ ଡିପାର୍ଟମେଣ୍ଟ ପୁରା ବିଶୃଙ୍ଖଳିତ ଭାବରେ କରିଥିଲା, ପୁରା ଅନିୟମିତତା, ନିଜ ନିଜ ଲୋକଙ୍କୁ ସବୁ ସର୍ଭିସ୍ ଦେଇଦେଲା। ଆମେ ଯେତେବେଳେ ଶୁଣିଲୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି, ଆମେ ଭାଇବା କରିବା ପାଇଁ ଦେଇନଥିଲୁ। ଭାଇବା କରିବା ପାଇଁ ନ ଦେଇଥିଲୁ। ଭାଇବା ମାନେ ସେମାନେ ପୁଣି ଆମକୁ ରିପୋର୍ଟ ଦେଲେ ଯେ ଇନକମ୍ପ୍ଲିଟ୍ ପରୀକ୍ଷା, କିନ୍ତୁ ସେମାନଙ୍କୁ କେମିତି ଦେଲେ ଫେର ପୋଷ୍ଟିଂ? 2 ବର୍ଷ ଭିତରେ ଆମେ ବହୁତ ଥର ଆସିଛୁ office, BDO office, collector office, DPM office, ମୁଁ କେଉଁ ଅଫିସ୍ ବି ବାଦ ଦେଇନାହିଁ। ବିଡ଼ିଓ କହୁଛନ୍ତି ତାର ଉପର ଉପର ଅଫିସର ଆସନ୍ତୁ, ମୋ ଦେଇ କିଛି ନାହିଁ।
ମିଳିଥିବା ସୂଚନା ଅନୁସାରେ ଉକ୍ତ ପଞ୍ଚାୟତରେ 12 ଜଣ ସିଆର୍ପି ଓ ଜଣେ ଏମ୍ବିକେ ନିଯୁକ୍ତି ପାଇଁ ଗତ ନଭେମ୍ବର 26, 2019ରେ ଲିଖିତ ଓ ମୌଖିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବହୁ ମହିଳା ଅଭିଯୋଗ କରିଥିଲେ। ଏହି ପରୀକ୍ଷାରେ ବ୍ୟାପକ ଅର୍ଥ କାରବାର କରାଯାଇ ନିଯୁକ୍ତି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସୁମନ ପରିଡ଼ା ଏବଂ ଅନ୍ୟ ମହିଳାଙ୍କ ଲିଖିତ ଅଭିଯୋଗରେ ଓଏଲ୍ଏମ୍, ଡିପିସି, ମିଶନ ଶକ୍ତି ବାଲେଶ୍ୱର ପକ୍ଷରୁ ଅଭିଯୋଗର ତଦନ୍ତ ହୋଇ ଗତ ଜାନୁଆରୀ 18, 2020ରେ ଚିଠି ନମ୍ବର 659ରେ ପୁନର୍ବାର ବିଜ୍ଞପ୍ତି ପ୍ରକାଶ କରି ପରୀକ୍ଷା କରାଇବାକୁ ବ୍ଲକ ମିଶନ ଶକ୍ତି ଦାୟିତ୍ୱରେ ଥିବା ବିପିଏମ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଇତିମଧ୍ୟରେ ପାଖାପାଖି 2 ବର୍ଷ ବିତି ଯାଇଥିଲେ ମଧ୍ୟ ନିଯୁକ୍ତିକୁ ବାତିଲ କରାନଯିବାରୁ ଧାରଣା ଦେଇଥିଲେ ମହିଳା ଗୋଷ୍ଠୀ।
ସେମାନେ ତାଙ୍କ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମାଆକୁ ସମ୍ମାନ ଦେବା। ତେଣୁ ମାଆକୁ ଯଦି ସମ୍ମାନ ଦିଆଯାଉଛି, ତାହେଲେ ମାଆମାନେ ଗତକାଲି ପାଖରୁ ସେମାନେ ଦିନରାତି ଏଠି ବସିଛନ୍ତି। ତେଣୁ ତାଙ୍କ ଦାବିକୁ ସରକାର ଅବିଳମ୍ବେ ମାନି ନେଇ ତାଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ତାଙ୍କୁ ନ୍ୟାୟ ଦେବାର ବିଳମ୍ବ ହେବ, ତାହେଲେ ଆମେ ରାଜରାସ୍ତାକୁ ସରକାରଙ୍କ ବିରୁଦ୍ଧରେ ବାହାରିବୁ।
ଅପରପକ୍ଷେ ବାଲିଆପାଳ ବିଡିଓଙ୍କୁ ଏ ବାବଦରେ ଯୋଗାଯୋଗ କରିବାରୁ ନିଯୁକ୍ତି ପ୍ରକ୍ରିୟା ସଠିକ୍ ନିୟମରେ ହୋଇଥିବା ସେ କହିଛନ୍ତି ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ସେ ଜଣାଇଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା କେଉଁ ମୋଡ଼ ନେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।